ମାତ୍ର 12 ବର୍ଷ ବୟସରେ ସେ ଅନେକ ପ୍ରତିଭାର ଅଧିକାରୀ। କୁନି ବୟସରେ ଅସୀମିତ କଳାର ପ୍ରତିଭା। ଚମତ୍କାର ଢଙ୍ଗରେ ଗଛରେ ଚଢ଼ି ନିଜର କଳା ପ୍ରଦର୍ଶନ କରି ସମସ୍ତଙ୍କୁ କରୁଛନ୍ତି ଆଚମ୍ବିତ। ଜଗନ୍ନାଥ ପ୍ରସାଦ ଦଣ୍ଡ ଯାତ୍ରାରେ 12 ବର୍ଷର ଶିଶୁ କଳାକାର ହନୁମାନ ରୂପରେ ଅତି ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ଧୂପ ଦେଇ ସାଷ୍ଟାଙ୍ଗ ପ୍ରଣାମ ଜଣାଇବା ପରେ ନିର୍ଭୟରେ 25ରୁ 30 ଫୁଟ ଏକ ନଡ଼ିଆ ଗଛରେ ଚଢ଼ି ନିଜର କଳା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତାଙ୍କର ଏହି କଳାକୁ ଦର୍ଶକ ଦେଖି ଦର୍ଶକଙ୍କ ଆଖି ଲାଖି ଯାଉଛି। ରସିରେ ନଡ଼ିଆ ଗଛରୁ ଶୋଇ ଖସିବା, ଅତି ସୁନ୍ଦର ଭାବରେ ଘୁରିବା, ହାତ ଛାଡ଼ି ବସିବା, ରସିକୁ ଝୁଲାଇ ତଳକୁ ଖସିବା, ଏସବୁକୁ ଦେଖି ଖୁସିରେ ଲୋକେ ତାଙ୍କୁ ଟଙ୍କା ସହିତ ଉତ୍ସାହିତ କରିବା ପାଇଁ ଗାମୁଛା ଦେଇଥାନ୍ତି। ତାଙ୍କର ଏପରି ଯାଦୁଗରୀ କଳା ଯୋଗୁଁ ଚାରିଆଡ଼ୁ ରାହୁଲଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ଯେଉଁ ସମୟରେ ପିଲାମାନେ ଖେଳକୁଦ ପାଠପଢ଼ାରେ ମନୋନିବେଶ କରନ୍ତି, ରାହୁଲ ସେହି ସମୟରେ ଚମତ୍କାର କଳା ପ୍ରଦର୍ଶନ କରି ଲୋକଙ୍କୁ ପ୍ରଶଂସା ସାଉଁଟିଛନ୍ତି। ପିଲାଟି ଦିନରୁ ତାଙ୍କର ଏଥିପ୍ରତି ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ତୁଳସୀ ଦୁଇ ପତ୍ରରୁ ବାସିବା ପରି ଧୀରେ ଧୀରେ ତାଙ୍କର କଳା ପ୍ରସ୍ଫୁଟିତ ହେବାରେ ଲାଗିଛି। ଗଛରେ ଚଢ଼ି ନିଜର କଳା ପ୍ରଦର୍ଶନ କରି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାଙ୍ଗସାଥୀଙ୍କ ସହ ଖେଳକୁଦ ପାଠପଢ଼ା ପରେ ସମୟ ବାହାର କରି ସେ ଏହାର ଅଭ୍ୟାସ କରିଥାନ୍ତି। ରାହୁଲଙ୍କର ଏପରି କଳାକୁ ଦେଖିଲେ ଲାଗୁଛି ହୁଏତ ତାଙ୍କ ବାପା ଅଜା ଜଣେ ଜଣେ କଳାକାର ହୋଇଥିବେ, ତେଣୁ ତାଙ୍କର ମଧ୍ୟ ଏହି କଳା ପ୍ରତି ଦୁର୍ବଳତା ରହିଛି। ଅନେକ ସ୍ଥାନରେ ସେ ନିଜର କଳା ପ୍ରଦର୍ଶନ କରି ପ୍ରଶଂସିତ ହେଉଛନ୍ତି। ତାଙ୍କର ଏପରି ବହୁମୁଖୀ ପ୍ରତିଭା ପାଇଁ ତାଙ୍କ ପରିବାର ଓ ସାଙ୍ଗସାଥୀମାନେ ଗର୍ବ ଅନୁଭବ କରୁଛନ୍ତି। ତେବେ ଆଗକୁ ପାଠପଢ଼ା ସହ ଏକ ଭଲ କଳାକାର ଭାବେ ନିଜ ଓ ବାପା ମାଙ୍କ ନାଁକୁ ଆହୁରି ଉଚ୍ଚକୁ ନେବେ ବୋଲି ବାପା ମା ଆଶା କରିଛନ୍ତି। ରାହୁଲ ନିଶ୍ଚିତ ଭାବେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।